ବିଶ୍ୱ ଭିନ୍ନକ୍ଷମ ଦିବସ ଉପଲକ୍ଷେ ମୋର ଏଇ କବିତାଟି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ, ଭିନ୍ନକ୍ଷମ ପୁଅ ଝିଅମାନଙ୍କ ପାଇଁ। ଏ ଦୁନିଆ ବଗିଚାରେ ସବୁ ପିଲା ପରି ଆମେ ଟିକି ଟିକି କଳିକା। ଏ ଦୁନିଆ ବଗିଚାରେ ସବୁ ପିଲା ପରି ଆମେ ଟିକି ଟିକି କଳିକା। ପିତା ମାତା କୋଳେ ଫୁଟି ଅଛୁ, ବିତରିବୁ ବାସ ଆମେ ଭଳି ଭଳିକା। ଏ ଦୁନିଆ ବଗିଚାରେ ସବୁ ପିଲା ପରି ଆମେ ଟିକି ଟିକି କଳିକା। ହେଲେ ମୁଁ ଦେଖିପାରେନି, ହେଲେ ମୁଁ ଶୁଣିପାରେନି, ହେଲେ ମୁଁ କହିପାରେନି, ମୁଁ କିଛି ବୁଝିପାରେନି। ତଥାପି ଆମ ମନରେ ଅଛି ଅନେକ ସ୍ୱପ୍ନ ସବୁ ପିଲା ପରିକା। ଏ ଦୁନିଆ ବଗିଚାରେ ସବୁ ପିଲା ପରି ଆମେ ଟିକି ଟିକି କଳିକା। ସକଳେ କହନ୍ତି ଆମକୁ ପରା ଭିନ୍ନକ୍ଷମଟିଏ ବୋଲି, ସଭିଙ୍କ ପାଦରେ ପାଦକୁ ମିଶାଇ ପାରୁନାହୁଁ ବୋଲି ଚାଲି। କିଏ କରେ ପରିହାସ, କିଏ ଦିଏ ଉପଦେଶ, କିଏ ଭାବେ ନା ମଣିଷ, କିଏ କରେ ଅବଶୋଷ। ଆମେ ବି କିଛି କରିପାରିବୁ ଆମକୁ ଦେଲେ କିଛି ସ୍ୱତନ୍ତ୍ର ଶିକ୍ଷା। ଏ ଦୁନିଆ ବଗିଚାରେ ସବୁ ପିଲା ପରି ଆମେ ଟିକି ଟିକି କଳିକା। ଈଶ୍ୱର ଆମକୁ ଅଧା ଗଢ଼ି ସିନା ସଂସାରକୁ ଆଣିଛନ୍ତି, ନିହାତି ଅଲୋଡ଼ା ଅଦରକାରୀ ସେ ଜମା କରିନାହାନ୍ତି। ଆମକୁ ମଣିଷ ଭାବ, ଆମେ ରେ ନୁହଁ ଦରବ। ଆମକୁ ସ୍ନେହ କରିବ, ଆମକୁ କୋଳେଇ ନେବ। ଆମକୁ ବି ଭାରି କଷ୍ଟ ଆଉ ବେଦନା ହୁଏ କଲେ କେହି ଅଣଦେଖା। ଏ ଦୁନିଆ ବଗିଚାରେ ସବୁ ପିଲା ପରି ଆମେ ଟିକି ଟିକି କଳିକା। ମୋ ଦେଶ ଜନତା ଆଉ ସରକାର, ଶୁଣ ଆମ ଗୁହାରି। ଆମେ ଏ ଦେଶରେ କେତେ କେତେ ଶିଶୁ ଅଛନ୍ତି ଆମରି ପରି। ମୋ ଦେଶ ଜନତା ଆଉ ସରକାର, ଶୁଣ ହେ ଆମ ଗୁହାରି। ଆମ ଏ ଦେଶରେ କେତେ କେତେ ଶିଶୁ ଅଛନ୍ତି ଆମରି ପରି। ଆମକୁ ତାଲିମ ଦେଇ, ଆମକୁ ଯୋଗ୍ୟ କରାଇ, ନୂତନ ରାହା ଦେଖାଇ ଆମକୁ ନିଅ ଆଗେଇ। ତେବେରେ ଆମେ ଅଗ୍ନିସ୍ଫୁଲିଙ୍ଗ ତେଜି ଉଠିବୁ, ତୋଳି ଆଲୋକ ଶିଖା, ତୋଳି ଆଲୋକ ଶିଖା, ତୋଳି ଆଲୋକ ଶିଖା, ତୋଳି ଆଲୋକ ଶିଖା। ଏ ଦୁନିଆ ବଗିଚାରେ ସବୁ ପିଲା ପରି ଆମେ ଟିକି ଟିକି କଳିକା। ଏ ଦୁନିଆ ବଗିଚାରେ ସବୁ ପିଲା ପରି ଆମେ ଟିକି ଟିକି କଳିକା। ପିତା ମାତା କୋଳେ ଫୁଟି ଅଛୁ, ବିତରିବୁ।